କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଆଉ ପଡ଼ିବନି ପଶୁ ବଳି। ଯଦି ପୀଠରେ ପଶୁ ବଳି ପଡ଼ିବ, ତେବେ ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ରହିବେ। ହାଇକୋର୍ଟଙ୍କ ରାୟ ପରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମାଙ୍କ ନିକଟରେ ସମର୍ପଣ ଭାବରେ ବଳି ଚଢ଼ାଯାଉଥିବା ବେଳେ ତାହା ଉପରେ କୌଣସି ପ୍ରକାରରେ ମଧ୍ୟ ରୋକ ଲଗାଯାଇ ପାରିବ ନାହିଁ ବୋଲି ଶ୍ରଦ୍ଧାଳୁ କୁହନ୍ତି। ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସ ସହ ଧର୍ମୀୟ ଭାବନା ଯୋଡ଼ି ହୋଇ ରହିଛି। ଏପଟେ ଜନସାଧାରଣ ସଚେତନ ହେଲେ ବଳି ପ୍ରଥା ଧୀରେ ଧୀରେ ରୋକାଯାଇ ପାରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନିଆଯିବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଯେଉଁ ମାନ୍ୟବର ହାଇକୋର୍ଟ ମାଣିକେଶ୍ୱରୀଙ୍କର ଛତରଯାତ୍ରା ବେଳେ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଜିଲ୍ଲାପାଳ ଆଉ ଏସ୍ପି ଦାୟୀ ରହିବେ ବୋଲି କହିଛନ୍ତି, ଅଦାଲତ ତାଙ୍କର ରାୟ ପ୍ରକାଶ କରିଛନ୍ତି। ତେବେ ମୋତେ ଲାଗୁଛି କୌଣସି ଅଭିଯୋଗ ଆସିବା ପରେ ଉଭୟ ପକ୍ଷର ଶୁଣାଣି କରି ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ଶୁଣି ସାରିବା ପରେ ମାନ୍ୟବର ଅଦାଲତ କୌଣସି ନିଷ୍କର୍ଷରେ ପହଞ୍ଚିବାଟା ଭଲ ହେଇଥାନ୍ତା।
ଛତର ଯାତ୍ରା ବେଲକେ ବନ୍ଦ ହଉଛେ, ଠିକ୍ ଅଛି, ଯଦି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍। ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ କସାଇଖାନାରେ ପ୍ରତ୍ୟେକ ଦିନ ଛେଲି ମରା ଯାଉଛେ, କୁକୁଡ଼ା ମରା ଯାଉଛେ, କେନ୍ ଦିନ ତ ବନ୍ଦ ନାଇଁ କରବାର ଆଜ୍ଞା।
ବଳି ପ୍ରଥାଟା ବନ୍ଦ କରବା ଲାଗି ଯେନ୍ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍, ଆମେ ଅଦାଲତକେ ସମ୍ମାନ ଦଉଛୁ ଆଉ ଅଦାଲତକେ ମାନୁଛୁ ଆମେ। ତ ତାର ମାନେ ନେଇସେ ଯେ ଆମର ଧର୍ମୀୟ ଭାବନା ପ୍ରତି କୁଠାରଘାତ ନାଇଁ ହଉ।
ଆମେ ଏପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର କପି ଦେଖିନେ, ଯାହା ଦେଖିଛୁ ଆମେ ମିଡ଼ିଆରେ ଦେଖିଛୁ। ଅର୍ଡ଼ର ସେମିତି ହେଇଛି ତ ଆମେ ଡେଫିନେଟଲି ନେକ୍ସଟ ଛତର ଯାତ୍ରାରେ ତାଙ୍କର ପାଳନ କରିବୁ और ଜନ୍ତୁ ବଳି, ପଶୁ ବଳି ଉପରେ ଆୱେରନେସ୍ କ୍ୟାମ୍ପ, ଆମେ ଆୱେରନେସ୍ କ୍ରିଏଟ୍ କରିବୁ। ସ୍କୁଲ, କଲେଜ ଛାତ୍ର ଛାତ୍ରୀମାନଙ୍କୁ ସେବା ୟୁଟିଲାଇଜ୍ କରିବୁ।